ଘର ଉଜୁଡ଼ିବ କି ଅସଜଡ଼ା ଘର ସଜଡ଼ା ହେବ, ସେଇଟା ଘରର ମୁରବୀଙ୍କ ଉପରେ ନିର୍ଭର କରୁଛି। ଘରର ମୁରବୀ ଯାହା ଚାହିଁବେ, ସେଇଭଳି ଭାବରେ ଘର ଚାଲିବ। ବିଜୁ ଜନତା ଦଳ ମଧ୍ୟ ଗୋଟେ ପରିବାର ବା ଘର। ହଁ, ତ ତା'ର ନେତା ହେଉଛନ୍ତି, ବିଜୁ ଜନତା ଦଳର ସଭାପତି ଅଛନ୍ତି କିଏ? ନବୀନ ପଟ୍ଟନାୟକ। ଏବଂ ଗତକାଲି ମଧ୍ୟ ଏତେ ବର୍ଷର କ୍ଷମତାରେ ରହିଲା ପରେ ଗତକାଲି ସେ ମାନେ ଏବେ ବିଗତ ନିର୍ବାଚନରେ ବିଜୁ ଜନତା ଦଳ ବିରୋଧୀ ଦଳ ଭୂମିକାରେ ଓହ୍ଲେଇଛି। ତେଣୁ ବିରୋଧୀ ଦଳ ନେତା ଭାବରେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଦାୟିତ୍ୱ ଅଧିକ ବଢ଼ିଯାଇଛି, ତା ସହିତ ବିଜୁ ଜନତା ଦଳର ଦାୟିତ୍ୱ ମଧ୍ୟ ବଢ଼ିଯାଇଛି। ଏତେ ଯେଉଁ ପରାଜୟ ପାଇଲେ, ଏତେ ବର୍ଷର ସରକାର ଗଠନ ପରେ, କ୍ଷମତା ପରେ ପରାଜୟ ଲାଭ କରିବା ପରେ ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁ ବିରୋଧୀ ଦଳ ଭୂମିକାକୁ ଆସିଛି, ସେଇଥିରେ ତାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗଣତନ୍ତ୍ରରେ ଦେଖିବେ, ବିରୋଧୀ ଦଳର ଭୂମିକା ହେଉଛି ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ସରକାରଙ୍କଠୁ ବି ଅଧିକ। ସରକାରଙ୍କୁ ତ ଲୋକମାନେ ନିର୍ବାଚିତ କରିଛନ୍ତି, ମ୍ୟାଣ୍ଡେଟ୍ ଦେଇଛନ୍ତି ଶାସନ କରିବା ପାଇଁ। କିନ୍ତୁ ଯେତେବେଳେ ଆପଣ ଦେଖିବେ, କ୍ଷମତା ଯାହା ପାଖରେ ରୁହେ, ଯଦି ଅଧିକ କ୍ଷମତାପନ୍ନ ହେଇଯାଆନ୍ତି, ବେଳେବେଳେ ସରକାର ସ୍ୱେଚ୍ଛାଚାରୀ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଯେଉଁ ଗୋଟେ ଇଂଲିଶରେ ପ୍ରୋଭର୍ବ ଅଛି, "Power corrupts, absolute power corrupts absolutely." ତେଣୁ ଯେତେବେଳେ କ୍ଷମତାରେ ରହିଥିବା ସରକାର ଯେଉଁ ନୀତି ପ୍ରଣୟନ କରନ୍ତି, ଯଦି ସେଥିରେ କିଛି ତ୍ରୁଟି ବିଚ୍ୟୁତି ବା ଅସଙ୍ଗତି ରହିଲା, ଲୋକ ବିରୋଧୀ ନୀତି ରହିଲା ତା ଭିତରେ, ତାକୁ ସମାଲୋଚନା କରିକିରି ସରକାରଙ୍କୁ ସଂଶୋଧନ କରିବାର ଦାୟିତ୍ୱ ହେଉଛି ବିରୋଧୀ ଦଳର। ତେଣୁ ଏତେ ବଡ଼ ଦାୟିତ୍ୱ ପାଇଛି ବିଜୁ ଜନତା ଦଳ, ଇଏ କିଛି ଛୋଟିଆ, ସରକାରଙ୍କଠୁ କିଛି କମ୍ ଦାୟିତ୍ୱ ନୁହଁ। ତେଣୁ ଲୋକ ବିଶ୍ୱାସ କରିକି ତୁମକୁ ଏତେ ବଡ଼ ସଶକ୍ତ ବିରୋଧୀ ଦଳ ଭାବରେ ଠିଆ କରେଇଛନ୍ତି, ହଁ, ଦୁର୍ବଳ କରିନାହାନ୍ତି। ଆପଣମାନଙ୍କୁ 51 ଜଣ ବିଧାୟକ ଦେଇଛନ୍ତି। ତେଣୁ ଆପଣମାନଙ୍କର ଦାୟିତ୍ୱ ବର୍ତ୍ତମାନ ରାଜ୍ୟକୁ ଠିକଣା ଢଙ୍ଗରେ ଚଲେଇବାରେ ଆପଣଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହୁଛି। ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଏବେ ନିର୍ବାଚିତ ହୋଇଛନ୍ତି। ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ ଅନେକ ସମୟରେ ମଧ୍ୟ ବିଧାନସଭାରେ ଅନୁପସ୍ଥିତ ରହନ୍ତି। ଏବେ ସେ ବିଧାନସଭାରେ କେତେ ସମୟ ଦେଇପାରିବେ? ଅତୀତରେ ମଧ୍ୟ ଜାନକୀ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଥିଲେ, ହଁ, ସେତେବେଳେ ସିଏ ମୂଳ ବିତର୍କ ବେଳେ ଉପସ୍ଥିତ ରହୁଥିଲେ, ଅନ୍ୟ ବିତର୍କ ବେଳେ ବି ସେ ଅନୁପସ୍ଥିତ ରହୁଥିଲେ। ଏବେ ନବୀନ ପଟ୍ଟନାୟକ ଯେତେବେଳେ ବିରୋଧୀ ଦଳ ନେତା ହେଇଛନ୍ତି, ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ଅଭିଜ୍ଞ ନେତା ଯେତେବେଳେ ଉପନେତା ହେଇଛନ୍ତି, ହଁ, ପ୍ରାୟତଃ ପ୍ରମୁଖ ଆଲୋଚନା ବେଳେ ମୁଖ୍ୟ ମାନେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ ବୋଲି ଆଶା କରିବା, ଲୋକଙ୍କର ସମସ୍ୟା ପ୍ରସଙ୍ଗରେ ଚର୍ଚ୍ଚାରେ ଭାଗ ନେବେ ବୋଲି ଆଶା କରିବା ଏବଂ ତାଙ୍କ ଅନୁପସ୍ଥିତିରେ ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ଅଭିଜ୍ଞ ଲୋକ ବିଧାନସଭାରେ ବିରୋଧୀ ଦଳର ଦାୟିତ୍ୱକୁ ଠିକଣା ଭାବରେ ତୁଲେଇବେ ବୋଲି ଆମେ ଆଶା ରଖିବା।
ଯେମିତି ଆମେ ଦେଖିଛୁ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦିଅନ୍ତି, ସେମିତି ପ୍ରମିଳା ମଲ୍ଲିକ ଏବେ ମୁଖ୍ୟ ସଚେତକ ଅଛନ୍ତି।
ନିହାତି ଭାବରେ ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି। ମହିଳା ଭୋଟ ବି ତାଙ୍କର, ମହିଳା ବି ସେମାନଙ୍କୁ ବହୁତ ବି ସମର୍ଥନ କରିଥିଲେ ଅତୀତରେ। ମହିଳାଙ୍କ ସଶକ୍ତିକରଣ ପାଇଁ ସେ ଅନେକ କାମ ବି କରିଛନ୍ତି। ଯୋଜନା ହୁଏ ଅନେକ, ପ୍ରତ୍ୟେକ ଯୋଜନାର କିଛି ଭଲ ଦିଗ ଥାଏ, ଖରାପ ଦିଗ ଥାଏ। ସେ ମହିଳାଙ୍କ ବିକାଶ ପାଇଁ, ମହିଳାଙ୍କ ଉନ୍ନତି ପାଇଁ ଅନେକ ଯୋଜନା କରିଛନ୍ତି। ମହିଳାଙ୍କୁ ସ୍ୱାଧୀନତା ଦେବା ପାଇଁ ମଧ୍ୟ, ମହିଳାଙ୍କୁ କ୍ଷମତା ଦେବା ପାଇଁ ମଧ୍ୟ ଅନେକ କାମ କରିଥିଲେ। ସେଇଟା କଥା ନୁହଁ। ସେଇ ଧାରାରେ ଏଥର ବି ମୁଖ୍ୟ ସଚେତକ ଦାୟିତ୍ୱଟି ମଧ୍ୟ ପ୍ରମିଳା ମଲ୍ଲିକଙ୍କୁ ଦେଇଛନ୍ତି। ହଁ, କାରଣ ଦଳର ସେ ଜଣେ ଅଭିଜ୍ଞ ପୂର୍ବତନ ମନ୍ତ୍ରୀ, ହଁ, ତାଙ୍କର ଅଭିଜ୍ଞତା ବି ଅଛି, ବିଧାନସଭା ପରିଚାଳନାରେ ମଧ୍ୟ ତାଙ୍କର ଅଭିଜ୍ଞତା ଅଛି। ତେଣୁ ମହିଳାଙ୍କୁ ଗୁରୁତ୍ୱ ଦେବା ହୁଏତ ତାଙ୍କର ଅନ୍ୟ କାହାକୁ, ପ୍ରତାପ ଦେବଙ୍କୁ କରିପାରିଥାନ୍ତେ, ଅରୁଣ ସାହୁଙ୍କୁ କରିପାରିଥାନ୍ତେ, ମୁଁ ଯେକୌଣସି ଲୋକଙ୍କୁ କରିପାରିଥାନ୍ତେ। ତାଙ୍କ ଦଳର ଅଭିଜ୍ଞ ନେତାଙ୍କର ବି ଅଭାବ ନାହାନ୍ତି। ମୁଖ୍ୟ ସଚେତକ ଦାୟିତ୍ୱ ମହିଳାଙ୍କୁ ଜଣେ ଦେଲେ ମାନେ ମହିଳାଙ୍କୁ ଗୁରୁତ୍ୱ ଦେବା କଥାଟାକୁ ସେ ମଧ୍ୟ ଜଷ୍ଟିଫାଏ କରିଛନ୍ତି। ହେଲେ ଏଇ ଯେଉଁ ବିରୋଧୀ ଦଳ ଭାବରେ ସେମାନେ ଅବତୀର୍ଣ୍ଣ ହୋଇଛନ୍ତି, ଏମାନେ କେମିତି ଏମାନଙ୍କର ଦାୟିତ୍ୱ ତୁଲଉଛନ୍ତି, ଆଗକୁ ସେଇଟା ଦେଖିବାକୁ ବାକି ରହିଲା। ଯଦି ଠିକଣା ଢଙ୍ଗରେ ଦାୟିତ୍ୱ ସେମାନେ ସେମାନଙ୍କର ନ ତୁଲେଇଲେ, ତେବେ ରାଜ୍ୟବାସୀ ବି ସେମାନଙ୍କୁ କ୍ଷମା ଦେବେ ନାହିଁ। କାରଣ ସେମାନଙ୍କ ପାଖରେ ଗୋଟେ ଗୁରୁ ଦାୟିତ୍ୱ ରହିଛି ବିରୋଧୀ ଦଳ ଭାବରେ ସରକାରଙ୍କର ନୀତି ନିଷ୍ପତ୍ତି ଯଦି ଜନବିରୋଧୀ ହୁଏ, ତାକୁ ସମାଲୋଚନା କରିବାର। କିନ୍ତୁ ଯଦି ସେମାନେ ସେଇଥିରେ କରିବାରେ ବିଫଳ ହେବେ ବା ନୀରବ ରହିବେ, ହଁ, ତେବେ ରାଜ୍ୟବାସୀ ବି ସେମାନଙ୍କୁ କ୍ଷମା ଦେବେନି।
କାଲି ବିଶାଳ ସମର୍ଥକକୁ ଦେଖିକି କାଲି ମୁଖ୍ୟମନ୍ତ୍ରୀ କାନ୍ଦିଛନ୍ତି, ନିଜେ କୋହ ପ୍ରକାଶ କରିଛନ୍ତି ଯେ ଏତେ ସମର୍ଥକ ଆଜି ମୋ ପାଖରେ ବି ଅଛନ୍ତି, ଯେଉଁଟା ବିଫଳ ହେଲା ପରେ ବି ଆଜି ଆଖିରୁ ଲୁହ ଆସିଛି।
କଥା ହେଉଛି, ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯିଏ ଶ୍ରୀଯୁକ୍ତ ମୋହନ ମାଝୀ ଲୋକମାନଙ୍କ ସହିତ ଯେମିତି ମିଶୁଛନ୍ତି, ଲୋକମାନଙ୍କ ପାଖକୁ ଡାକିକି ଯେମିତି ହଁ, ଠିକ୍ କଥା, ଆପଣ କହିପାରିବେ ନୂଆ ନୂଆ ହେଇଛନ୍ତି ସେ, ଏମିତି ନୂଆ ନୂଆ ବେଳେ ଏମିତି ସବୁ ଭେଟନ୍ତି ସମସ୍ତେ ଅନୁସାରେ ଭେଟି ହେବା ପୂର୍ବେ କ୍ୱାର୍ଟର ପାଇନାହାନ୍ତି, ଇଏ ପାଇନାହାନ୍ତି, କଟକଣା ନାହିଁ ଏପର୍ଯ୍ୟନ୍ତ କହିପାରନ୍ତି। କିନ୍ତୁ ଗତ କିଛି ବର୍ଷ ଧରି ଲୋକଙ୍କୁ ଏମିତି ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ଆସୁଛନ୍ତି ଏବେ, ସେତେବେଳେ ବି ଲୋକ ଆସିପାରିଥାନ୍ତେ, ଲୋକଙ୍କୁ ସେ ଭେଟିବାର ସୁଯୋଗ ହାତଛଡ଼ା କରିଛନ୍ତି ନବୀନ ବାବୁ। ହଁ, ତେଣୁ ଏବେ ଯେତେବେଳେ ଦେଖୁଛନ୍ତି ହାରିବା ପରେ ମଧ୍ୟ ଲୋକ ଆସୁଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି। ଯେକୌଣସି ବ୍ୟକ୍ତି ବି ଆପଣ ଦେଖିବେ, ମନେକର ଗୋଟେ କେହି ଆପଣଙ୍କୁ ପ୍ରଶଂସା କଲା, ସମର୍ଥନ କଲା, ଆପଣ ଦୁଃଖ ଦିନରେ ଥିଲାବେଳେ କେହି ଯଦି ଆସି ସାନ୍ତ୍ୱନା ଦେଲା, ନିହାତି ଆପଣ ଭାବପ୍ରବଣ ହେବା ସ୍ୱାଭାବିକ। ଆଉ ମୁଖ୍ୟମନ୍ତ୍ରୀ ବି ମଣିଷ, ହଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ବି ମଣିଷ। ତେଣୁ ତାଙ୍କୁ ଯେତେବେଳେ ଏଇ ପରାଜୟ ପରେ ମଧ୍ୟ ଲୋକମାନେ ଆସିକିରି ଭେଟୁଛନ୍ତି, ତେଣୁ ସେ ଭାବପ୍ରବଣ ହେବା ସ୍ୱାଭାବିକ।
ଯେଉଁ ରତ୍ନ ଭଣ୍ଡାର ଖୋଲିବା କଥା ପ୍ରସଙ୍ଗ ଉଠିଥିଲା, ଯେଉଁ ଚାରିଦ୍ୱାର ଖୋଲିଲା ପରେ ଯେଉଁ ଲୋକ ଆଜି ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି, ଲୋକମାନେ ଭିତରେ ବହୁତ କଷ୍ଟ ପାଉଛନ୍ତି, ତ ଏଇଟା ଗୋଟେ କଲେକ୍ଟରର ଦାୟିତ୍ୱ ବି ଥିଲା, କଲେକ୍ଟର ଖୋଲି ପାରିଥାନ୍ତେ, କିନ୍ତୁ ମୁଖ୍ୟମନ୍ତ୍ରୀ ଯାଇକି ଖୋଲିବା ଏଇଟା କ'ଣ ରହିଛି?
ଶୁଣନ୍ତୁ, ସବୁ ଦିଗରେ ବର୍ତ୍ତମାନ ଆଜିକାଲିର ରାଜନୀତି ପ୍ରଥମରୁ କହିବି ପ୍ରଚାର ସର୍ବସ୍ୱ ରାଜନୀତି। ସେ ବିଜେପି ହେଉ, ବିଜେଡ଼ି ହେଉ, କଂଗ୍ରେସ ହେଉ, ସମସ୍ତଙ୍କ ରାଜନୀତି ହେଉଛି ପ୍ରଚାର ସର୍ବସ୍ୱ। जो दिखता है वो बिकता है। ଯିଏ ଯେତେ ନିଜକୁ ଦେଖେଇ ପାରିବ, ପ୍ରଚାର କରିପାରିବ, ସେ ସେ ଅନୁସାରେ ବିକ୍ରି ହେବ, ବୁଝିପାରୁଛନ୍ତି? ତେଣୁ ବର୍ତ୍ତମାନ ଦେଖନ୍ତୁ, ନିର୍ବାଚନରେ ସେମାନଙ୍କର ପ୍ରତିଶ୍ରୁତି ଦେଇଥିଲେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବେ, ରତ୍ନଭଣ୍ଡାର ଖୋଲିବେ, ଯେଉଁ ଅସହାୟମାନଙ୍କ ଭତ୍ତା ମଧ୍ୟ 3100 ଟଙ୍କାକୁ ବୃଦ୍ଧି କରିବେ, 3000କୁ ବୃଦ୍ଧି କରିବେ, 300 ୟୁନିଟ୍ ବିଜୁଳି ବି ଦେବେ। ତାପରେ ଆପଣଙ୍କର ଏଇ ଯେଉଁ ଆପଣଙ୍କ ଧାନର ସହାୟକ ମୂଲ୍ୟ ମଧ୍ୟ 3100 ଟଙ୍କା କରିବେ। ଅନେକ ପ୍ରତିଶ୍ରୁତି ଦେଇଛନ୍ତି। ହଁ, ସେ ପ୍ରତିଶ୍ରୁତିକୁ ପୂରଣ କରିବାର ତାଙ୍କ ପାଖରେ ବର୍ତ୍ତମାନ ଦେଖନ୍ତୁ ନୂଆ ନୂଆ ସରକାର ଆସିଛି, ଆମେ ପ୍ରଥମରୁ ତାକୁ ସମାଲୋଚନା କଲେ ବି ହେବ ନାହିଁ। ସରକାରଙ୍କୁ ସମୟ ଦରକାର, ସୁଯୋଗ ଦରକାର, ସ୍ପେସ୍ ବି ଦରକାର। ସେ ତାଙ୍କର ଦେଇଥିବା ପ୍ରତିଶ୍ରୁତିକୁ ଯେଉଁ 100 ଦିନ ସମୟ ନେଲେ ସୁଭଦ୍ରା ପାଇଁ, ପ୍ରଥମ କ୍ୟାବିନେଟ୍ରେ ଚାରିଟା ପ୍ରସ୍ତାବ ସିଏ ଗ୍ରହଣ କଲେ। ଗୋଟେ ହେଲା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବେ, ଆଉ ଗୋଟେ 500 ଟଙ୍କାର କର୍ପସ୍ ଫଣ୍ଡ କଲେ, ଆଉ ଗୋଟେ କଲେ ଆପଣଙ୍କର ସୁଭଦ୍ରା ଯୋଜନା ପାଇଁ ନିଷ୍ପତ୍ତି ନେଲେ, ଆଉ କୃଷକ ସମୃଦ୍ଧି ଯୋଜନା ପାଇଁ ନିଷ୍ପତ୍ତି ନେଲେ। କୃଷକ ସମୃଦ୍ଧି ଆଉ ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନା ପାଇଁ କାହିଁ ସେ 100 ଦିନ ସମୟ ନେଲେ? କାରଣ ତର୍ଜମା ଆବଶ୍ୟକ ଅଛି, କେଉଁଠୁ ଟଙ୍କା ଆସିବ, କେତେ ଟଙ୍କା ଯିବ, କାହାକୁ କେମିତି ଦିଆଯିବ, ବଜେଟ୍ ଲୋନ୍ କେତେ, ମୁଣ୍ଡ ପିଛା ଋଣ କେତେ, ଆମର ଆୟ ଇନକମ୍ କେତେ, ଏକ୍ସପେଣ୍ଡ, ସବୁ ଦିଗକୁ ଦେଖିକି ସେମାନେ ତର୍ଜମା କରିବେ। ଆଗକୁ ଯେଉଁ 3100 300 ଟଙ୍କା ଭତ୍ତା କରିବେ ବୋଲି କହିଛନ୍ତି, ତାକୁ ମଧ୍ୟ କରିବେ। ମଦ ବନ୍ଦ କରିବେ ବୋଲି କହିଛନ୍ତି, ସେଟା ବି କରିବାକୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ବିଭିନ୍ନ ଦିଗକୁ ସେମାନେ ଅନୁଧ୍ୟାନ କରିକିରି ନିଷ୍ପତ୍ତି ନେବେ। ସେଇଥିପାଇଁ ସେ 100 ଦିନ ଦେଇଥିଲେ। କିନ୍ତୁ ଶ୍ରୀମନ୍ଦିର ପାଇଁ ହଠାତ୍ ଖୋଲିଦେଲେ। ଆପଣ ଯେଉଁଟା କହିଲେ, ଯେଉଁଟା ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇକରି ବି ଖୋଲି ପାରିଥାନ୍ତା, ଯେହେତୁ ଏଇଟା ଗୋଟେ କ୍ୟାବିନେଟ୍ ନିଷ୍ପତ୍ତି ହେଲା, ଭାରତୀୟ ଜନତା ପାର୍ଟିର ଗୋଟେ ସେଇଟା ନିର୍ବାଚନୀ ପ୍ରତିଶ୍ରୁତି ଥିଲା, ତେଣୁ କ୍ୟାବିନେଟ୍ ନିଷ୍ପତ୍ତି ଯେହେତୁ ଏଇଟା କ'ଣ କ୍ୟାବିନେଟ୍ ନିଷ୍ପତ୍ତି ବଳରେ ହିଁ ଖୋଲାଗଲା, ବୁଝିପାରୁଛନ୍ତି ତ? ତେଣୁ କ୍ୟାବିନେଟ୍ ନିଷ୍ପତ୍ତି ବଳରେ ଯେହେତୁ ଖୋଲାଗଲା, ସେତେବେଳକୁ କୌଣସି ମନ୍ତ୍ରୀଙ୍କର ତ ବିଭାଗ ବଣ୍ଟନ କାହାର କିଛି ହେଇନି। ସବୁ ମନ୍ତ୍ରୀ, ସବୁ ମୁଖ୍ୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଯାଇକି ସିଂହଦ୍ୱାର ଖୋଲିଦେଲେ। ଛୋଟିଆ କଥାଟିଏ ଭଲ ହେଲା, କଥା ରଖିବା ସରକାର, ଜବାବ ରଖିଛନ୍ତି, ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିଛନ୍ତି। କିନ୍ତୁ ଯେମିତି ସୁଭଦ୍ରା ଯୋଜନା ପାଇଁ, ଆପଣଙ୍କର କୃଷକ ସମୃଦ୍ଧି ଯୋଜନା ପାଇଁ ଯେଉଁଭଳି 100 ଦିନ ସମୟ ନେଲେ, ଶ୍ରୀମନ୍ଦିର ଖୋଲିବା ପୂର୍ବରୁ ଆଉ ଟିକିଏ କ୍ୟାବିନେଟ୍ ନିଷ୍ପତ୍ତି ନେଇଗଲେ ଭଲ କଲେ, ବହୁତ ବଢ଼ିଆ ଜବାବ ରଖିଲେ ସରକାର। କିନ୍ତୁ ଆଉ ଦିନେ ଦୁଇ ଦିନ ଭିତର ଶୃଙ୍ଖଳା କେମିତି ହେବ, ବାହାରେ ଯେଉଁ ଟ୍ରାଫିକ୍ ଲୋକ ଭିଡ଼ ହେବେ ତାକୁ କେମିତି ନିୟନ୍ତ୍ରଣ କରିବା, ହଁ, ଭିତର ଦର୍ଶନ ବି କେମିତି ଶୃଙ୍ଖଳିତ ହେବ, ତାକୁ ଟିକେ ଆଉ ଟିକେ ଯଦି ଦିନେ ଦୁଇ ଦିନ ତର୍ଜମା କରିଥାନ୍ତେ, ଏବେ ଯେଉଁ ଅଭିଯୋଗ ଗୁଡ଼ା ଆସୁଛି ସେ ଅଭିଯୋଗ ଗୁଡ଼ା ଆସିନଥାନ୍ତା। କିନ୍ତୁ ସରକାର ଜବାବ ରଖିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ।
ଯେଉଁଟା ଏବେ ସାଧାରଣ ମହଲରେ ଲୋକମାନଙ୍କ ମନରେ ଗୋଟେ ଆଶଙ୍କା ରହିଛି ଯେ ସୁଭଦ୍ରା ଯୋଜନାରେ ଯେଉଁ ଭାଉଚର ଅଛି, ଏ ଭାଉଚର କ'ଣ ଆଉ କେମିତି କାମ କରିବ ବୋଲି ଆଶା ରହୁଛି?
ତାର ସ୍ୱରୂପ ଏପର୍ଯ୍ୟନ୍ତ ଧାର୍ଯ୍ୟ ହୋଇନାହିଁ। ସୁଭଦ୍ରା ଯୋଜନାର ସ୍ୱରୂପ, ସୁଭଦ୍ରା ଯୋଜନାର ହିତାଧିକାରୀ କେଉଁମାନେ ହେବେ, ସୁଭଦ୍ରା ଯୋଜନାରେ କେଉଁଭଳି ଭାବରେ ମାନେ ଭାଉଚରରେ ସେମାନେ ଖର୍ଚ୍ଚ କରିପାରିବେ, କେଉଁ କେଉଁମାନେ ଆକ୍ଚୁଆଲି ହିତାଧିକାରୀ, ସମସ୍ତ ମହିଳା ନା କିଛି ବର୍ଗର ମହିଳା, ତେଣୁ ସେ ବିଷୟ ବି ବର୍ତ୍ତମାନ ନିର୍ବାଚନରେ ପ୍ରତିଶ୍ରୁତି ଦେଲେ ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର, ସମସ୍ତେ ବା ସ୍ୱାଭାବିକ ସବୁ ମହିଳାଙ୍କୁ ମିଳିବ ଲେଖିଥିଲେ। ତେଣୁ ସବୁ ମହିଳାଙ୍କୁ ମିଳିବ ମାନେ କ'ଣ, ସମସ୍ତେ ଆଶା କରିବେ, ଆମ ଘରର ମହିଳାମାନେ ବି ଆଶା କରିବା ସ୍ୱାଭାବିକ। ଆମ ଘରେ ବି ପଚାରୁଛନ୍ତି ସୁଭଦ୍ରା ଯୋଜନା କେବେ ହେବ, ସତ କଥା। ହଁ, ତେଣୁ ଏଇଟାର ସେମାନେ ମୋଡାଲିଟିସ୍ ଫାଇନାଲ୍ କରିବା ପାଇଁ ଚୂଡ଼ାନ୍ତ ଏପର୍ଯ୍ୟନ୍ତ ହେଇନାହିଁ। ଆପଣଙ୍କର ସୁଭଦ୍ରା ଯୋଜନାର ଭାଉଚରକୁ 2 ବର୍ଷ ଭିତରେ ଖର୍ଚ୍ଚ କରିପାରିବ।
କ'ଣ ଏହାର
ହଁ, ସେ ଭାଉଚର ତାଙ୍କର ସ୍ୱରୂପ କ'ଣ ହେବ ସେଇଟା ଆପଣ ପିଲାମାନଙ୍କ ସରକାରୀ ଯେହେତୁ ତହବିଲରୁ ସେ ପଇସାଟା ଯିବ, ହଁ, କେବଳ ବିଭିନ୍ନ ଯେଉଁ କାର୍ଯ୍ୟ ଆପଣ ପିଲାଙ୍କର ଯେଉଁ ପଢ଼ାପଢ଼ି ଇଏ ସବୁର ଯେଉଁ ଖର୍ଚ୍ଚରେ ଯେଉଁ ହୁଏ, ସେଇଟା ବୋଧହୁଏ ଅନ୍ୟାନ୍ୟ ଖର୍ଚ୍ଚ, ପାରିବାରିକ ଖର୍ଚ୍ଚ ଯେଉଁ ଖର୍ଚ୍ଚରେ ମଧ୍ୟ ସେଇଟା ବ୍ୟବହାର କରାଯାଇପାରିବ ବୋଲି ଆମେ ଆଶା କରିବା। ଏପର୍ଯ୍ୟନ୍ତ ସ୍ୱରୂପ ସ୍ପଷ୍ଟ ହୋଇନାହିଁ। ସ୍ୱରୂପ ସ୍ପଷ୍ଟ ହେଲା ପରେ କେଉଁମାନେ ହିତାଧିକାରୀ ଆଉ ଏଇ ଟଙ୍କାଟା କେମିତି, ଭାଉଚରଟା କେମିତି ଖର୍ଚ୍ଚ କରିବେ,